ଆଜି କଟକ ସହରସ୍ଥିତ ବାଦାମବାଡ଼ି ରକ୍ସିଲେନ୍ଠାରେ ଏକ କରୋନା ପଜିଟିଭ୍ ବାହାରିଥିବାରୁ ସେଠାକାର ସ୍ଥାନୀୟ ମୁରବୀ ସାହିର ଉପସଭାପତି ଶ୍ରୀ ବୁବା ଦାସଙ୍କ ଅନୁରୋଧ କ୍ରମେ ହ୍ୟୁମାନିଟି ଫାଉଣ୍ଡେସନ ଦ୍ୱାରା ବିଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ଉପଦେଷ୍ଟା ସୌମ୍ୟଦୀପ ଘୋଷ, ପ୍ରତିଷ୍ଠାତା ସନ୍ଦୀପ ରଥ, ସଦସ୍ୟ ଲଳିତେନ୍ଦୁ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। Indo TV Odia, Cuttack, report by Buba Das. ପୁଣି ଥରେ କହି ରଖୁଛୁ, ଆଜି କଟକ ସହରସ୍ଥିତ ବାଦାମବାଡ଼ି ରକ୍ସିଲେନ୍ଠାରେ ଏକ କରୋନା ପଜିଟିଭ୍ ବାହାରିଥିବାରୁ ସେଠାକାର ସ୍ଥାନୀୟ ମୁରବୀ ସାହିର ଉପସଭାପତି ଶ୍ରୀ ବୁବା ଦାସଙ୍କ ଅନୁରୋଧ କ୍ରମେ ହ୍ୟୁମାନିଟି ଫାଉଣ୍ଡେସନ ଦ୍ୱାରା ବିଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ଉପଦେଷ୍ଟା ସୌମ୍ୟଦୀପ ଘୋଷ, ପ୍ରତିଷ୍ଠାତା ସନ୍ଦୀପ ରଥ, ସଦସ୍ୟ ଲଳିତେନ୍ଦୁ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। Indo TV Odia, Cuttack, report by Buba Das.
Roxy hotel ଲେନ୍ରେ ଆସିଛୁ। ଏଠି ସକାଳୁ କଣ୍ଟାକ୍ଟ ଟ୍ରେସିଂରେ ଜଣେ ବ୍ୟକ୍ତି ପଜିଟିଭ ବାହାରିଲା ପରେ ଆମେ ଆସିଥିଲୁ ଏଠିକି କିଛି ସହଯୋଗୀକୁ ନେଇକି ସାନିଟାଇଜେସନ କରିବା ପାଇଁ। ହ୍ୟୁମାନିଟି ଅର୍ଗାନାଇଜେସନ ତରଫରୁ ତାଙ୍କ ଉପଦେଷ୍ଟା, ହ୍ୟୁମାନିଟି ଫାଉଣ୍ଡେସନ ତରଫରୁ ତାଙ୍କର ଉପଦେଷ୍ଟା ଏବଂ ଉପସଭାପତି ଆସିଥିଲେ ଏଠି। ଏଠି କରାହେଲା ଟୋଟାଲ ସାନିଟାଇଜେସନ। ସାନିଟାଇଜେସନ ପରେ ଯାହା ହଉ, ଦେଶର ମାନବିକତା ଭିତରେ ସିଏ ଏତିକି ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେତିକି ତାଙ୍କ ପାଇଁ ବଡ଼ ଜିନିଷ। ଆମେ ବର୍ତ୍ତମାନ ପଚାରିବା ତାଙ୍କ ଉପଦେଷ୍ଟାଙ୍କୁ, ସିଏ କ'ଣ କାର୍ଯ୍ୟ ଲକ୍ଷ୍ୟ ରଖିଛନ୍ତି ୟା ଆଗକୁ। ଆପଣ ନାଁଟା?
ମୋ ନାଁ ହେଉଛି ସୌମ୍ୟଦୀପ ଘୋଷ, ସ୍ୱେଚ୍ଛାସେବୀ, କଟକ।
କ'ଣ ଆପଣ ଆକ୍ଚୁଆଲି ଏଇ ଯେଉଁ ସାନିଟାଇଜେସନ କରୁଛନ୍ତି ପ୍ରତ୍ୟେକ ଲୋକ ପାଇଁ, ଯେମିତି ଆପଣଙ୍କୁ ଆଜି ସାହିରେ ଡକାଗଲା ଯେହେତୁ ପଜିଟିଭ କେସ୍ ବାହାରିଥିଲା ବୋଲି, ଆପଣ କିପରି ଭାବେ ଆସନ୍ତି ଆଉ କି ପ୍ରକାର ସେବା ଦିଅନ୍ତି ଲୋକଙ୍କୁ?
ଦେଖନ୍ତୁ, କରୋନା ମହାମାରୀ ଯେଉଁ ଏକ ବିଶ୍ୱ ମହାମାରୀ ଦେଖାଦେଇଛି ଭାରତବର୍ଷ ତଥା ଓଡ଼ିଶା ମଧ୍ୟ, ଏହା କଟକ ସହରକୁ ମଧ୍ୟ କଟକ ସହରରୁ ବାଦ ପଡ଼ିନାହିଁ। କଟକ ସହରରେ ବିଗତ କିଛି ମାସ ହେଲାଣି ଆମେ ହ୍ୟୁମାନିଟି ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ୱାର୍ଡ଼ରେ, ward ward, door to door, ଦୋକାନ ଟୁ ଦୋକାନ, ପ୍ରତ୍ୟେକ ଧର୍ମାନୁଷ୍ଠାନ, ସବୁ ଜାଗାରେ ଆମେ ନିଜ ଏଇ କାର୍ଯ୍ୟକ୍ରମ ସାନିଟାଇଜେସନ ଚଲେଇଛୁ। ଏଇ ଆମର ଯେଉଁ ହ୍ୟୁମାନିଟି ଫାଉଣ୍ଡେସନ ଅଛି, ଏହାର ସବୁ ସଦସ୍ୟମାନେ, ବିଶେଷ କରି ଆଜି ଅନୁପସ୍ଥିତ ଅଛନ୍ତି ଆଉ ଜଣେ ସାନ ଭାଇ ଯିଏ ପ୍ରତିଷ୍ଠାତା, ସିଏ ବିଗତ ଦିନରେ ସେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ମୁଁ ସହଯୋଗ କଲି। ଏହି ପ୍ରକାରୀ ଭାବରେ ସିଏ ଯେଉଁ ଭାଇଟି ଆମର କରିଥିଲେ, ତାଙ୍କ ନାଁ ସନ୍ଦୀପ ରଥ, ସେ ଆଜି ଆସିପାରିନାହାନ୍ତି, ସେ ଆଉ ଗୋଟେ କାର୍ଯ୍ୟକ୍ରମରେ ଅଛନ୍ତି। ଆମେ କିଛି ତିନି ଚାରି ଜଣ ଯୁବ ସମାଜସେବୀ ମିଶିକିନା ଏ ଅର୍ଗାନାଇଜେସନ ଥ୍ରୁରେ କଟକ ସହରରେ ସାନିଟାଇଜେସନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜି ଯେତେବେଳେ ସାଇ ଅଞ୍ଚଳବାସୀ ଆମକୁ କଣ୍ଟାକ୍ଟ କଲେ, ଡାକିଲେ କି ଏ ଅଞ୍ଚଳରେ ଟିକେ ବିଶୋଧନ କାର୍ଯ୍ୟକ୍ରମ କରାଯିବ, ଆମେ ଆସିକି ଏଠାରେ ଯୋଗ ଦେଲୁ ଏବଂ ଏ ଅଞ୍ଚଳକୁ ସାନିଟାଇଜ କଲୁ। ଧନ୍ୟବାଦ।
ଆସନ୍ତୁ ପଚାରିବା ହ୍ୟୁମାନିଟି ଫାଉଣ୍ଡେସନର ତାଙ୍କର ସଦସ୍ୟଙ୍କୁ, ସିଏ କ'ଣ ତା ବିଷୟରେ କହିବେ। ଆପଣ ନାଁଟା ଆଜ୍ଞା?
ମୁଁ ହେଉଛି ଲଳିତେନ୍ଦୁ ପଟ୍ଟନାୟକ। ମୁଁ ଆଗରୁ ବି ଏନଜିଓର ବହୁତ ଇଏରେ ବହୁତ ଜଡ଼ିତ ଥିଲି, କିନ୍ତୁ କିଛି ଦିନ ହେବ ମୁଁ ନଥିଲି, ଅନୁପସ୍ଥିତ ଥିଲି। ପୁଣି ସୌମ୍ୟଦୀପ ଭାଇ ମୋତେ ଡାକିଲେ, ଇଏ କଲେ ସହଯୋଗ କରିବାକୁ, ହାତ ବଢ଼େଇଲି, ତାଙ୍କ ସହିତ ମିଳେଇକି ମୁଁ ଆଗକୁ ବଢ଼ି ଚାଲିଲି। କରୋନା ମହାମାରୀ ଏ ସମୟରେ ଆମେ ଆମ ନିଜ କଥା ନ ଭାବି ଲୋକଙ୍କ କଥା ଭାବିବା କଥା। ସେଇ ଉଦ୍ଦେଶ୍ୟରେ ଆମେ ଏଠିକି ଆସିଛୁ ସାନିଟାଇଜେସନ୍ କରିବାକୁ। ମୁଁ ତ ବେଶୀ କିଛି କଥା କହେ ନା, ରାଜନୀତି ନୁହଁ ଯେ କଥା ଅଧିକା କହେ, କାମରେ ଆମେ ଦେଖିବା କଥା ଅପେକ୍ଷା।
ଏଠି ଏମାନେ କାମରେ ଲୋକ ଦେଖେଇବାକୁ ଚାହାନ୍ତି ଏବଂ ପ୍ରତ୍ୟେକ ଲୋକଙ୍କୁ ସାହାଯ୍ୟ କରିବା ଏ ମହାମାରୀରେ ତାଙ୍କର ପ୍ରଧାନ କର୍ତ୍ତବ୍ୟ। ମୁଁ କ୍ୟାମେରାମ୍ୟାନ ତୁଫାନ ମହାନ୍ତିଙ୍କ ସାଙ୍ଗରେ ବୁବା ଦାସ,